ତମେ ଇଏ କ'ଣ କରୁଛ? ମାମା ଆମକୁ ଚାପ୍ଟର କମ୍ପ୍ଲିଟ୍ କରିବାକୁ କହିଲେ ଆଉ ତମେ ଡ୍ରଇଂ କରୁଛ।
ପ୍ଲିଜ୍ ଟିକେ ରହ ନା, ଏଇ ଡ୍ରଇଂଟା ସରିଗଲା ପରେ ମୁଁ ଚାପ୍ଟର କମ୍ପ୍ଲିଟ୍ କରିଦେବି। ପ୍ଲିଜ୍ ଟିକେ ରହ।
ମରିବ, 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 ସମସ୍ତେ ମରିବ, ସମସ୍ତେ, ସମସ୍ତେ।
କ'ଣ ଏମିତି ବାଜେ କଥା ସବୁ କହିଯାଉଛ?
ମରିବ, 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 କେହି ବଞ୍ଚିବନି।
ସିଦ୍ଧି, ଦେଖ।
ୱାଓ ରିଷି, ବଢ଼ିଆ ହେଇଛି।
Thank you. ମୁଁ ଯାଉଛି ଏଇ ଡ୍ରଇଂଟା ମାମାଙ୍କୁ ଦେଖିବି।
ହୁଁ, ଯା।
ମାମା, ମାମା, ଦେଖ।
ଆରେ ବା, ବହୁତ ବଢିଆ ହେଇଛି। ଏମାନେ କିଏ ରିଷି?
ତମେ ଜାଣିପାରୁନ? ଦେଖ ତେରିକା। ଆରେ ଇଏ ହେଉଛି ଜେଜେ ବାପା, ଇଏ ତମେ, ଇଏ ପାପା, ଇଏ ମୁଁ, ଇଏ ସିଦ୍ଧି। ଆମେ 5 ଜଣ ହାପି ଫ୍ୟାମିଲି। ଏଥର ଆମେ ସମସ୍ତେ ମିଶିକି ରହିବା।
ହୁଁ, ଆମେ କେବେ ବି ଅଲଗା ହବାନି।
କେହି ବଞ୍ଚିବନି, କେହି ବଞ୍ଚିବନି।
କହିଲି ନା ଚୁପ୍ ରହ, ଯା ଏଠୁ। କ'ଣ ପାଇଁ ସବୁ ବାଜେ କଥା ଗପୁଛୁ?
ଡ୍ୟାଡ୍ ରିଲାକ୍ସ, କାହିଁ ବ୍ୟସ୍ତ ହଉଛ? ମୁଁ ଦେଖୁଛି। ନିଅ, ଯାଅ ଏବେ।
ମୁଁ ବି ଚାହୁଁଛି ମୋର ଏ ପରିବାର ଏମିତି ସବୁଦିନ ହସୁଥାଉ, କାହା ଉପରକୁ କେବେ କିଛି ବିପଦ ନ ଆସୁ। କିନ୍ତୁ ସିଏ ସେଦିନ ସିଏ ଏମିତି କ'ଣ ପାଇଁ କହିଥିଲେ? ତାଙ୍କ କଥା କିଛି କିଛି ସତ ବି ହେଇଥିଲା। ଶିବୁ କାକା, ଚୁଲବୁଲି ସବୁଦିନ ପାଇଁ ଚାଲିଗଲେ। ମୁଁ ଆଉ କାହାକୁ ହରାଇବା ପାଇଁ ଚାହେଁନି। ମୁଁ ଯିବି, ସେ ସ୍ତ୍ରୀ ଲୋକଙ୍କୁ ପୁଣି ଥରେ ଦେଖା କରିବି। ମୋ ପରିବାରକୁ ବଞ୍ଚିବାକୁ ହେଲେ ମୋର ତାଙ୍କ ସାଙ୍ଗରେ କଥା ହେବା ବହୁତ ଜରୁରୀ। ହଁ, ବହୁତ ଜରୁରୀ।
ବେଟା, କୁଆଡ଼େ ଯାଉଛୁ?
ଡାଡି, ମତେ କିଛି ସମୟ ପାଇଁ ବାହାରକୁ ଯିବାକୁ ହବ।
ବାହାରକୁ କୁଆଡ଼େ ଯିବୁ?
ଡାଡି, ମୁଁ ଆପଣଙ୍କୁ ଫେରିଲା ପରେ କହିବି। ହେଲେ ଆପଣ ଟିକେ ପିଲାମାନଙ୍କୁ ଦେଖୁଥିବେ, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
କିନ୍ତୁ ଭୂମି।
ପ୍ଲିଜ ଡାଡି, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
ଆଚ୍ଛା ଠିକ ଅଛି, ତୁ ଯା, ମୁଁ ପିଲାମାନଙ୍କୁ ସମ୍ଭାଳି ନେବି। କିନ୍ତୁ ଶୀଘ୍ର ଫେରିବୁ, ଆମେ ତୋତେ ଅପେକ୍ଷା କରିଛୁ।
ହଁ ଡାଡି।
କୁକୁର ପରିକା ପଡ଼ିକି ରହିଥିଲୁ। ତମେ ମାନେ କିଛି ବି ଆମକୁ ଦେଇନ, କିଛି ବି ନାହିଁ। ଆମେ କୁକୁର ପରି ପଡ଼ିଥିଲୁ କେବଳ ଗୋଟିଏ ଆଶାରେ। ମୋ ପୁଅକୁ କିନ୍ତୁ କିଛି ବି ମିଳିଲାନି, କିଛି ବି ମିଳିଲାନି। ତମେମାନେ କିଛି ଦେଇନ ତାକୁ। ତାର ଜୀବନ ନେଇଛ ତମମାନେ, ତାର ଜୀବନ ନେଇଛ। ମୁଁ ଭାବିଥିଲି ମୁଁ ଜେଲ ଚାଲିଗଲା ପରେ ମୋ ପୁଅ ବୋହୂଙ୍କୁ ସବୁ କିଛି ମିଳିଯିବ, ହେଲେ କିଛି ବି ମିଳିଲାନି, କିଛି ବି ମିଳିଲାନି। ଏବେ ତ ଲଢେଇ ଆରମ୍ଭ ହେଲା ଜୟ। ହଁ, ଏ ଲଢେଇ ଝାନ୍ସୀ ଲଢିବ, ଝାନ୍ସୀ।
ଝାନ୍ସୀ, ତମେ ବାହାରକୁ କଣ ପାଇଁ ଆସିଲ?
ବୁଝିପାରୁଛି ମନ୍ଦାକିନୀ ମ୍ୟାଡ଼ାମ, ମୁଁ ସବୁ କିଛି ବୁଝିପାରୁଛି। ଗ୍ରୀଷ୍ମାଙ୍କ ମୁଣ୍ଡରେ ବିଷ ଭର୍ତ୍ତି କରୁଛ। ଲୋ ଲେବୁଲ ବୋଲି ମୁଁ ଜାଣିନଥିଲି।
ଲେବୁଲ ତ ତୋତେ ମୁଁ ଦେଖେଇବି ଜୟ। ହଁ, ତୁ ମୋ ପୁଅ ବୋହୂଙ୍କୁ ଯୋଉଠିକି ପଠେଇଛୁ ମୁଁ ସେଇଠିକି ପଠେଇଦେବି, ବୁଝିଲୁ?
କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି। ନା ତତେ, ନା ତତେ।
ଝାନ୍ସୀ, ତମେ କଣ କରୁଛ? ବନ୍ଧୁକ ତଳକୁ କର। ତମକୁ ମୁଁ କହିଲି ନା, ବନ୍ଧୁକ ତଳକୁ କର। ଦିଅ ମତେ ସେ ବନ୍ଧୁକ, ମତେ ଦିଅ, ଦିଅ କହିଲି ପରା। ଦେ, ଦେ ଝାନ୍ସୀ, ମତେ ସେ ବନ୍ଧୁକ ଦେଇଦେ। ଝାନ୍ସୀ, ମତେ ବନ୍ଧୁକ ଦେଇଦେ, ଦେ ଝାନ୍ସୀ, ଦେଇଦେ ମତେ ବନ୍ଧୁକ।
ଦୂରେଇକି, ଦୂରେଇକି ଛିଡ଼ା କହୁଛି।
ଦେ।
ଭିତରକୁ ଯାଅ, ଭିତରକୁ ଯାଅ। ଚାଲ ଚାଲ।
ପିଇସିମା ଦେଖ,
ମୁଁ ତୋର କେହି ନୁହଁ ଝାନ୍ସୀ, ଖାଲି ତୋର ମରଣ। ରୋହିତ, ଦେଖ ବେଟା, ଦେଖ, ଜୟ ପଟ୍ଟନାୟକ କେମିତି ମୋ ସାମ୍ନାରେ ଅସହାୟ ହେଇକି ଠିଆ ହେଇଛି। ଦେଖ, ଭଲ ଭାବରେ ଦେଖ, କୁକୁର ପରିକା କେମିତି ମୋ ସାମ୍ନାରେ ଠିଆ ହେଇଛି। ଦେଖିପାରୁଛୁ ତ? ଦେଖିପାରୁଛୁ?
ଦେଖ ପିଇସିମା, ରୋହିତ ଆଉ ଉର୍ମିକୁ ତାଙ୍କ ଭୁଲର ଦଣ୍ଡ ମିଳିଛି, ଆଉ ସେ ଦଣ୍ଡ ମୁଁ ନୁହେଁ, ସାଇନାଥ ଦେଇଛନ୍ତି।
ତୁ ମୋ ପୁଅକୁ ମାରିକି ବହୁତ ବଡ ଭୁଲ କରିଛୁ। ତତେ ସାଇନାଥ ନୁହଁ, ମୁଁ ଦଣ୍ଡ ଦେବି, ମୁଁ।
ସମସ୍ତେ ମରିବେ, ସମସ୍ତେ ମରିବେ। ସିଏ ମରିବ, ତୁ ମରିବୁ, ସମସ୍ତେ ମରିବ। ମୁଁ ସମୟ ଭବିଷ୍ୟତ ସବୁ ଦେଖିପାରୁଛି। ପୋଛିଦେ ତୋ ମଥାର ସିନ୍ଦୁରକୁ, ପୋଛିଦେ।
ମାମା, କଣ ହେଇଛି ମାମା? କଣ ପାଇଁ କାନ୍ଦୁଛ ତମେ?
ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି, ମୁଁ ଏମିତି ହେବାକୁ ଦେବିନି।
ଭୂମି, କ'ଣ ହେବାକୁ ଦେବୁନି? କ'ଣ ହେଇଛି ମତେ ଟିକେ କହ।
ମାମା,
ଭୂମି, ଭୂମି, ମୋ କଥା ଟିକେ ଶୁଣ। ଆରେ କ'ଣ ହେଇଛି କହ, କୁଆଡ଼େ ଯାଉଛୁ ତୁ?
ମୁଁ ତମକୁ ଏତେ ପୂଜା କଲି, ଏତେ ଡାକିଲି, ଦାନ ଧର୍ମ ଉପବାସ ସବୁ କଲି, ହେଲେ ତମେ ମୋ ସାଙ୍ଗରେ ଇଏ କଣ କରୁଛ? କାହିଁକି କରୁଛ ସାଇନାଥ? କୁହ ମତେ, କଣ ଭୁଲ ମୋର? କୁହ ମତେ ଜୟ ଦିଅ ସାଇନାଥ। କି ଭୁଲ କରିଛି ମୁଁ? କି ଭୁଲ କରିଛି? ଜବାବ ଦିଅ, ଜବାବ ଦିଅ ସାଇନାଥ। ତମେ କିଛି କହୁନ କଣ ପାଇଁ? କୁହ ମତେ, ଜବାବ ଦିଅ। ମୁଁ ଗୋଟେ ପତିବ୍ରତା ସ୍ତ୍ରୀ ସାଇନାଥ। ଏତେ ବର୍ଷ ମୁଁ ମୋ ସ୍ୱାମୀଙ୍କ ପାଖରୁ ଅଲଗା ରହି ମଧ୍ୟ ମୋ ପତ୍ନୀ ଧର୍ମକୁ ପାଳନ କରିଛି। ପତିବ୍ରତା ଧର୍ମକୁ ମୁଁ କେବେ ବି ଭାଙ୍ଗିବାକୁ ଦେଇନି ସାଇନାଥ, କେବେ ବି ନୁହଁ। ଭୁଲ ଠିକର ଫରକକୁ ବି ମୁଁ କେବେ ବି ଭୁଲିନି। ପୁରା ଶ୍ରଦ୍ଧା ଆଉ ଭକ୍ତିର ସହିତ ମୁଁ ତମକୁ ପୂଜା କରିଛି, ପୁରା ବିଶ୍ୱାସ କରିଛି ମୁଁ ତମକୁ। ମୋର ଆତ୍ମା, ମୋର ଏଇଠୁ ମୁଁ ତମକୁ ପୂଜା କରିଛି। ଏ ଭୂମି ତମର ପ୍ରକୃତ ଭକ୍ତ ସାଇନାଥ। ତମ ଉପରେ ମୁଁ ବହୁତ ବିଶ୍ୱାସ କରିଛି ସାଇନାଥ। ମୋର ଏ ବିଶ୍ୱାସକୁ ଭାଙ୍ଗି ଦିଅନି। ଯଦି ମୋ ଭକ୍ତି ଆଉ ମୋ ପୂଜାରେ ଟିକେ ବି ଛଳନା ନଥାଏ, ଯଦି ମୁଁ ତମକୁ ପ୍ରକୃତ ଭକ୍ତି କରୁଥାଏ, ପ୍ରକୃତ ପୂଜା କରୁଥାଏ, ତାହେଲେ ତମେ ମୋ ସିନ୍ଦୁରକୁ ରକ୍ଷା କରିବ ସାଇନାଥ। ତମେ ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ବାଧ୍ୟ। ଯଦି ତମେ କେବଳ ଗୋଟେ ପଥର ମୂର୍ତ୍ତି ନୁହଁ, ଯଦି ଏ ପଥର ଭିତରେ ସତରେ ତମେ ଅଛ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ମୋ ସ୍ୱାମୀକୁ ଫେରେଇ ଆଣ ସାଇନାଥ, ମୋ ଜୟକୁ ଫେରେଇ ଆଣ। ସେ ଯୋଉଠି ବି ଥାନ୍ତୁ ନା କାହିଁ, ତାକୁ ଫେରେଇ ଆଣ ସାଇନାଥ, ଫେରେଇ ଆଣ। ତମେ ବହୁତ ଚମତ୍କାରୀ ନା? ତାହେଲେ ଦେଖାଅ, ଦେଖାଅ ତମ ଚମତ୍କାର। ଫେରେଇ ଆଣ ମୋ ଜୟକୁ, ଫେରେଇ ଆଣ ମୋ ଜୟକୁ। ମୋ ପରିବାର ରକ୍ଷା କବଚ ସାଜ ସାଇନାଥ। ତମକୁ ମୋ ପରିବାର ରକ୍ଷା କବଚ ସାଜିବାକୁ ହବ। ଯଦି ତମେ ମତେ ଆଜି ସାହାଯ୍ୟ ନ କରିଛ, ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ଭଗବାନ ଆଉ ମୁଁ ତମ ଭକ୍ତ। ଆଉ ଏଇଟା ବି ମୁଁ ଭୁଲିଯିବି ଯେ ତମ
କରିଦେଇଛି ଭୂମି, ତୁ ମତେ କ୍ଷମା କରିଦେବୁ ଭୂମି। ମୁଁ ତତେ ଏଠିକି କ୍ଷମା ମାଗିବା ପାଇଁ ଆସିଛି।
କି ଭୁଲ କରିଛନ୍ତି ଆପଣ? କି ଭୁଲ କରିଛନ୍ତି ଆପଣ ଯୋଉଥିପାଇଁ ଆପଣ ମତେ କ୍ଷମା ମାଗୁଛନ୍ତି? କୁହନ୍ତୁ ମତେ, କୁହନ୍ତୁ। ଆପଣ ମୋ ଜୟଙ୍କ ସାଙ୍ଗରେ କିଛି ସେମିତି କିଛି?
ପ୍ଲିଜ ଭୂମି, ତୁ ମତେ ଆଜି କ୍ଷମା କରିଦେ। ସବୁ ଭୁଲ ମୋର। ତୁ ଆଜି ମତେ ଯାହା ବି ଶାସ୍ତି ଦବୁ, ମୁଁ ସବୁ ମୋ ମୁଣ୍ଡ ପାତି ସହି ନେବି।
କ'ଣ ହେଇଛି କହୁନାହାନ୍ତି କାହିଁକି? କି ଭୁଲ କରିଛନ୍ତି ଆପଣ?
ଝାନ୍ସୀକୁ ଜେଲ୍ ବାହାରକୁ ବାହାର କରି ମୁଁ ବହୁତ ବଡ଼ ଭୁଲ କାମ କରିଛି।
କ'ଣ ପାଇଁ ଆପଣ ଏମିତି ଭୁଲ କଲେ? ସେ ଗୋଟେ କ୍ରିମିନାଲ।
ଜାଣିଛି, ହେଲେ ରିଷିକୁ ଫେରି ପାଇବାର ପାଗଳାମି ମତେ ଏ ଭୁଲ କରିବା ପାଇଁ ବାଧ୍ୟ କଲା। ମତେ ଲାଗିଲା କେବଳ ଝାନ୍ସୀ ହିଁ ଜଣେ ଯିଏ ରିଷିକୁ ପାଇବା ପାଇଁ ମତେ ସେ ସାହାଯ୍ୟ କରିବ, ଆଉ ମୁଁ ଆପଣମାନଙ୍କ ପାଖରୁ ପ୍ରତିଶୋଧ ନେଇପାରିବି। କିନ୍ତୁ ମୁଁ ଏବେ ବୁଝିସାରିଛି ଯେ ଏମିତି କରି ମୁଁ ବହୁତ ବଡ଼ ଭୁଲ କାମ କରିଛି, ବହୁତ ବଡ଼ ଭୁଲ।
ଆପଣ ବୁଝିଥାନ୍ତୁ କି ନ ବୁଝିଥାନ୍ତୁ, ହେଲେ ଆପଣ କୁହନ୍ତୁ ମୋ ଜୟ ଏବେ କୋଉଠି?
ଭୂମି, ଜୟ ଏବେ ସେ ଝାନ୍ସୀର କବ୍ଜାରେ। ଭୂମି, ସେ ଜୟକୁ ମାରିଦବ, ମାରିଦବ ସେ ଜୟକୁ। ଚାଲ ଭୂମି, ତୁ ମୋ ସହିତ ଚାଲ। ଝାନ୍ସୀ ଜୟକୁ ଆଘାତ କରି ତାକୁ କୁଆଡ଼େ ନେଇଯାଇଛି। ଆମେ ତାକୁ ଖୋଜିବା ଭୂମି। ସେ ଝାନ୍ସୀ ପାଖରୁ ଆମକୁ ଜୟକୁ ବଞ୍ଚେଇବାକୁ ହବ। ଚାଲ ଭୂମି, ତୁ ଶୀଘ୍ର ମୋ ସହିତ ଚାଲ। ମୋ ମଥାରେ କାହାର ମରଣର ଦାଗ ଲାଗୁ ଏ କଥା ମୁଁ କେବେ ବି ସହିପାରିବିନି। ପ୍ଲିଜ ମତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ। ମୋର ଆଉ ରିଷି ଦରକାର ନାହିଁ, ରିଷି ଦରକାର ନାହିଁ ମତେ। ଭୂମି, ମୁଁ ବୁଝି ସାରିଛି ତୁ ଆଉ ଜୟ ରିଷିକୁ କେତେ ଭଲ ପାଅ। ସେଇଥିପାଇଁ ତ ତମେ ଦି ଜଣ ରିଷି ପାଇଁ ତମମାନଙ୍କ ଜୀବନକୁ ବାଜି ଲଗେଇ ଦେଇଛ। ଏତେ ଭଲ ପାଇବା ମୁଁ ରିଷିକୁ ଦେଇପାରିବିନି। ସିଏ ଯଦି ତମ ପାଖରେ ରହିଲେ ଖୁସି, ତାହେଲେ ମୋର ଦରକାର ନାହିଁ, ଦରକାର ନାହିଁ। ମୁଁ ତାକୁ ମୋ ସାଙ୍ଗେ ନେବାକୁ ଚାହୁଁନି, ଆଉ ମୁଁ ନେବିନି ତାକୁ। ଏବେ ଖାଲି ମୁଁ ତତେ ତୋ ସ୍ୱାମୀକୁ ଫେରେଇ ଦେବାକୁ ଚାହେଁ ଭୂମି, କେବଳ ତୋ ସ୍ୱାମୀକୁ ଫେରେଇ ଦେବାକୁ ଚାହେଁ। ଚାଲ ମୋ ସାଙ୍ଗରେ, ଶୀଘ୍ର ଚାଲ। କିଛି ଅଘଟଣ ଘଟିଯିବା ଆଗରୁ ଆମେ ସେଠି ପହଞ୍ଚିଯିବା। ଚାଲ।
ଯିବି, ମୁଁ ନିଶ୍ଚୟ ଯିବି। ମୁଁ ମୋ ଜୟଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ଡାଡି, ମୁଁ ଯାଉଛି, ଆପଣମାନେ କେହି ଚିନ୍ତା କରିବେନି।
ରୁହ, ମୁଁ ଦେଖୁଛି। ମନ୍ଦାକିନୀ ମ୍ୟାଡ଼ାମ, ଆପଣ
ମିଷ୍ଟର ପଟ୍ଟନାୟକ, ଚାଲନ୍ତୁ, ଆପଣ ଏଠୁ ଶୀଘ୍ର ଚାଲନ୍ତୁ।
କୁଆଡ଼େ? କାହିଁକି? କ'ଣ ହେଇଛି?
ଝାନ୍ସୀ ଏ ଘରେ କୌଣସି ମୁହୂର୍ତ୍ତରେ ବି ପହଞ୍ଚିପାରେ, ତେଣୁ ଆମକୁ ଏଠୁ ଶୀଘ୍ର ଚାଲିଯିବାକୁ ପଡ଼ିବ। ରିଷି, ସିଦ୍ଧି, ତମେମାନେ ଏବେ ଖାଇବାକୁ ବାହାରିଛ? ଦରକାର ନାହିଁ ଖାଇବା, ଏଇଟା ଏବେ ଖାଇବା ସମୟ ନୁହେଁ। ତମମାନେ ମୋ ସାଙ୍ଗରେ ଚାଲ।
ମନ୍ଦାକିନୀ ମ୍ୟାଡ଼ାମ, ଭୂମି କାହିଁ?
ଭୂମି ତ ମୋତେ ନିଜେ କହିଛି ଯେ ଆପଣମାନଙ୍କୁ କୋଉଠି ଗୋଟେ ସୁରକ୍ଷିତ ଜାଗାକୁ ନେଇଯିବା ପାଇଁ।
କିନ୍ତୁ ଭୂମି ନିଜେ ଆସିଲାନି କ'ଣ ପାଇଁ?
ଓହୋ ମିଷ୍ଟର ପଟ୍ଟନାୟକ, ଆପଣ ବହୁତ ପ୍ରଶ୍ନ ପଚାରୁଛନ୍ତି। ଭୂମି ଏଠି କେମିତି ଆସିଥାନ୍ତା? ସେ ଏଠିକି ଆସିପାରିବନି। ଆପଣଙ୍କ ଭଉଣୀ କ'ଣ ତ ତା ନା? ହଁ, ଝାନ୍ସୀ। ସେ ଆପଣଙ୍କ ପୁଅ ଜୟକୁ ଇଞ୍ଜୋର କରିଦେଇଛି, ଆଉ ଜୟଙ୍କ ଅବସ୍ଥା ବହୁତ ଖରାପ।
ହ୍ୱାଟ୍?
କ'ଣ ହେଇଛି ମୋ ଜୟର?
ଏତେ କଥା କହିବା ପାଇଁ ଆଉ ସମୟ ନାହିଁ ମିଷ୍ଟର ପଟ୍ଟନାୟକ। ଆପଣ ଖାଲି ଏତିକି ଜାଣନ୍ତୁ ଯେ ଜୟର ଅବସ୍ଥା ବହୁତ ଖରାପ। ଏମିତିକି ଜୟଙ୍କ ଆଖି ବି ତାଡ଼ି ଦିଆଯାଇଛି।
ନାଇଁ
ଜୟଙ୍କ ଅବସ୍ଥା ଏମିତି ହେଇଛି ଯେ ସେ ଆଉ ବଞ୍ଚିବେ କି ନାହିଁ ସନ୍ଦେହ। ସେଇଥିପାଇଁ ତ ତମ ମାମା ତମ ପାପାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି।
ଏସବୁ ଆପଣ କ'ଣ କହିଯାଉଛନ୍ତି ମନ୍ଦାକିନୀ ମ୍ୟାଡ଼ାମ? କୁହନ୍ତୁ, ମୋ ଜୟ କୋଉ ହସ୍ପିଟାଲରେ ଅଛି କୁହନ୍ତୁ, ସାଙ୍ଗେ ସାଙ୍ଗେ ତା ପାଖକୁ ଯିବି।
ଏ ତ ଆହୁରି ଭଲ କଥା। ଆପଣ ହସ୍ପିଟାଲ ଯାଆନ୍ତୁ, ମୁଁ ପିଲାମାନଙ୍କୁ ନେଇ କୋଉଠି ଗୋଟେ ସୁରକ୍ଷିତ ଜାଗାକୁ ଚାଲିଯାଉଛି। କିଏ ଜାଣେ ପିଲାମାନଙ୍କ ସାଙ୍ଗରେ ସେ ଝାନ୍ସୀ କ'ଣ କରିବ। ଜୟ ଭୂମି ତାଙ୍କ ପୁଅ ବୋହୂକୁ ମାରିଦେଇଛନ୍ତି ବୋଲି ସେ ଖବର ପାଇସାରିଛନ୍ତି। ରିଭେଞ୍ଜ ତ ନବ ନିଶ୍ଚୟ ନା? ଆଚ୍ଛା ମିଷ୍ଟର ପଟ୍ଟନାୟକ, ଆପଣଙ୍କ ପାଇଁ କ୍ୟାବ୍ ମଗେଇବି?
ଡାଡି, ମୁଁ ଯାଉଛି, ଆପଣମାନେ କେହି ଚିନ୍ତା କରିବେନି। ମୁଁ ଜୟକୁ ସାଙ୍ଗରେ ନେଇକି ଫେରିବି।
କ'ଣ ହେଲା? ଆପଣ ଆଉ ଡେରି କରନ୍ତୁନି, ଚାଲନ୍ତୁ। ରିଷି, ସିଦ୍ଧି।
ନାଇଁ ନାଇଁ, ମୋର ଆପଣଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ ମନ୍ଦାକିନୀ ମ୍ୟାଡ଼ାମ। ଆପଣ ମିଛ ବି ତ କହିଥାଇ ପାରନ୍ତି ନା।
ମିଛ? କିନ୍ତୁ ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି?
ଋଷିକୁ ନେଇଯିବା ପାଇଁ।
ଇଏ ଅନ୍ତର୍ଯାମୀ ନା କ'ଣ? ଆରେ ମୋ ମନ କଥା ଇଏ କେମିତି ଜାଣିପାରିଲେ?
ହୁଏତ ଏସବୁ ଗୋଟେ ଆପଣଙ୍କ ଚାଲ ହେଇଥାଇପାରେ। କେମିତି ବିଶ୍ୱାସ କରିବି ଆପଣଙ୍କ କଥାକୁ? ଆପଣଙ୍କ ସାଙ୍ଗରେ ଭୂମି ଆସିନି କି ଏପର୍ଯ୍ୟନ୍ତ ତା ଫୋନ୍ ବି ଆସିନି।
ମତେ ବିଶ୍ୱାସ କରନ୍ତୁ ମିଷ୍ଟର ପଟ୍ଟନାୟକ, ପିଲାମାନଙ୍କ ଜୀବନ ଉପରେ ବିପଦ ଅଛି। ରିଷି, ସିଦ୍ଧି, ଚାଲ।
ନା, ଆମେ ମଲେ ମରିବୁ, ହେଲେ ଜେଜେ ବାପା ଯାହା କହୁଛନ୍ତି ଆମେ ସେଇଆ କରିବୁ। ତମ ସହିତ ଆମେ କୁଆଡ଼େ ବି ଯିବୁନି।
ଏତେ ବଡ଼ ଘରଟା ଆଜି ଶ୍ମଶାନ ପାଲଟିଯିବ। ବିଚରା ଭାଇ, ଜୟ, ଭୂମି, ତମେ ସମସ୍ତେ ଏଇ ଝାନ୍ସୀ ସହିତ ଟକ୍କର ଦେଇ କ'ଣ ଲାଭ ପାଇଲ? ଆଉ ତମ ପାଇଁ ଆଜି ସେ ନିରୀହ ଛୁଆ ଦିଟା ବି ଏ ଦୁନିଆ ଛାଡ଼ିବେ। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହେଲେ ମୁଁ କ'ଣ କରିବି? ଦୈବ ଦୌଡ଼ି ମଣିଷ ଗାଈ, ଜିଣିକି ଟାଣଇ ସେଣିକି ଯାଏ। ଯାହା ତମମାନଙ୍କ ଭାଗ୍ୟରେ ଲେଖା ହେଇଛି ସେଇଆ ହିଁ ହବ ନା। ତାକୁ ଭଗବାନ ଚାହିଁଲେ ବି ବଦଳେଇ ପାରିବେନି। କିନ୍ତୁ ଆଜି ଝାନ୍ସୀ ଚାହିଁଲେ ସବୁ କିଛି ବଦଳେଇ ଦେଇପାରିବ। ହେଲେ ଦୁଃଖର କଥା ହେଲା ଯେ ଏ ଝାନ୍ସୀ ଆଜି ଚାହିଁବନି, ମୋଟେ ଚାହିଁବନି। ଏଇ ଆସ ମୋ ସହିତ। ଭୂମି, ଭୂମି, ଦେଖ କିଏ ଆସିଛି, ତୋ ପିଇସୀ ମା। ତତେ ଟିକେ ଦେଖିବାକୁ ବହୁତ ଇଚ୍ଛା ହଉଛି ଭୂମି, କେତେ ବର୍ଷ ହେଲାଣି ମୁଁ ତତେ ଦେଖିନି। ଆଜି ମୋ ଇଚ୍ଛା ପୂରଣ କରିବି। ଆରେ କୋଉଠି ଅଛୁ, ଆସ। ମତେ ବହୁତ କଷ୍ଟ ଲାଗୁଛି ଭୂମି, ତୋ ପାଇଁ ଗୋଟେ ବହୁତ ବଡ଼ ଖବର ଆଣିଛି। ହଁ, ତତେ କେମିତି ଶୁଣେଇବି ମୁଁ ଜାଣିପାରୁନି। ଆଉ ସେ ଖବର ପାଇଲା ପରେ ତୁ କ'ଣ ସହିପାରିବୁ? ତୁ ପାରିବୁନି। ଖବରଟା ସିନା ତୋ ପାଇଁ ଖରାପ, ହେଲେ ମୋ ପାଇଁ ବହୁତ ଭଲ। ଆରେ ଆସ, ବାହାରକୁ ଆସ, ଖବରଟା ଟିକେ ଶୁଣିକି ଯା। ଆରେ ପିଲାମାନେ କୁଆଡ଼େ ଗଲ? ଆସ, ଦେଖି ଆସ, ଦେଖି ଆସ, ମୁଁ ତମ ପାଇଁ କେତେ ଗିଫ୍ଟ ନେଇକି ଆସିଛି। ଶୀଘ୍ର ଆସ, ଡେରି କରନି। କାହିଁକି ଆଉ ଡେରି କରୁଛ? ଆରେ କହିଲି ନା, ଗୋଟେ ବଡ ଖବର ନେଇକି ଆସିଛି ମୁଁ। ଶୁଣିବନି କି ଖବରଟା ଜାଣିବନି? ହଁ, ଏଇ ଭିତରକୁ ଯାଇକି ଦେଖ କଣ ପାଇଁ ଏମାନେ ବାହାରକୁ ଆସୁନାହାନ୍ତି। ଯାଅ।
ନାରାୟଣ, ସେ ବାଥରୁମ୍ ଭିତରେ ଦେଖ, ଯା। ହେଇ, ସେ ଝରକା ପାଖରେ ଦେଖ, ଯା ଜଲ୍ଦି ଦେଖିକା। କୁଆଡ଼େ ଗଲା?
କେହି ନାହାନ୍ତି ଭାଇ। ଭାଇ, କେହି ନାହାନ୍ତି ଭାଇ।
କେହି ନାହାନ୍ତି? ଚାଲ ବେ।